Students, welcome back to my channel Ashutosh Math Tutorial. ଡିସପ୍ଲେରେ ଦେଖୁଛନ୍ତି ମ୍ୟାଥ୍ ମ୍ୟାଜିକ୍ସ। ଆଜି ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିବାକୁ ଯାଉଛି ମ୍ୟାଥ୍ ମ୍ୟାଜିକ୍ସ। ଏଠି ଆପଣ ଦୁଇ ଅଙ୍କ ବିଶିଷ୍ଟ କ'ଣ କେତେ ସଂଖ୍ୟା ଭାବିଛନ୍ତି? ଆପଣ ମୋତେ କିଛି କହିଛନ୍ତି କି? ମୁଁ କିନ୍ତୁ କହିଦେବି ଆପଣ କେତେ ସଂଖ୍ୟା ଭାବିଛନ୍ତି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଭାବିଛନ୍ତି, ମୁଁ 100% କହିଦେବି। ଆପଣଙ୍କୁ କୋଶ୍ଚିନ୍ ପଚାରିବି, ଆପଣ ସେ କୋଶ୍ଚିନ୍କୁ କାଲକୁଲେସନ୍ କରିକି ମନେ ମନେ ଭାବିକି ରଖିଦେବେ ଯେଉଁ ସଂଖ୍ୟା ମୁଁ ନିଶ୍ଚିତ ରୂପେ କହିଦେବି। ତେଣୁ ଆପଣ ଏଠି କହିବେ ଯେ ସାର୍, ଆପଣ କେମିତି ଜାଣିଲେ? ଆପଣ କ'ଣ ଗୁଣି ଫୁଣି ଜାଣିଛନ୍ତି ନା କ'ଣ? ନା, ନାହିଁ, କିଛି ନୁହଁ। ଏଗୁଡ଼ା ହେଉଛି ସମ୍ପୂର୍ଣ୍ଣ ମ୍ୟାଥ୍ ଟ୍ରିକ୍ସ ଉପରେ ଡିପେଣ୍ଡ କରୁଛି। କ'ଣ ନା ମ୍ୟାଥ୍ ଟ୍ରିକ୍ସ ଉପରେ ଡିପେଣ୍ଡ କରୁଛି। ସବୁ ନଅର ଟେବୁଲ ଆପଣ ଜାଣିଥିବା ଦରକାର। ନଅର ସବୁ ଟେବୁଲ ଆପଣ ଜାଣିଥିବା ଦରକାର, ଆଉ କିଛି ନାହିଁ। ବୁଝିପାରିଲ? ଗୋଟେ ପିଲାକୁ ଦୁଇ ଅଙ୍କ ବିଶିଷ୍ଟ ଆପଣ ସଂଖ୍ୟା ତାକୁ ପଚାରିବେ, ହଁ କି ନାହିଁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିବେ, ସେ ସାଙ୍ଗେ ସାଙ୍ଗେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଲା, ବୁଝିପାରିଲେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଗୋଟେ ପଚାରିଲେ, ସେ ସାଙ୍ଗେ ସାଙ୍ଗେ 45 ଭାବିଲା। ଏ ଯୋଉ ଦୁଇଟା ଅଙ୍କ ରହିଲା, 4 ଆଉ 5, 4 5କୁ ଆପଣ କହିବେ ଦୁଇଟା ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଭାବ। ସେ ଭାବିଲା, ମନେକର ସେ ଭାବିଲା 45 ମନେକର। ଆପଣ କ'ଣ କହିବେ ନା ଦୁଇଟା ଅଙ୍କକୁ ମିଶେଇ ଦେ, 4 ଆଉ 5କୁ ମିଶେଇ ଦେ, 4 ଆଉ ପ୍ଲସ୍ 5କୁ ମିଶେଇ ଦେ, କେତେ ହବ? 9। ତେଣୁ 45ରୁ 9କୁ କ'ଣ କର? ଫେଡ଼ିଦେ, କେତେ ହେଲା? 36। ଆପଣ ନଅଙ୍କ ପରୀକ୍ଷାରେ 36 ଅଛି ନା ନାହିଁ? ଆପଣ ଧାଇଁକିରି ଆପଣ କାଲକୁଲେସନ୍ ଯଦି ଦେଖିବେ, ସେ ଯଦି ଜଲ୍ଦି ଜଲ୍ଦି କାଲକୁଲେସନ୍ କରିଦେଉଛି ତାହେଲେ 9 18 ଭିତରେ ରହିବ। ଆଉ ଯଦି ଡେରି ହେଉଛି ତାହେଲେ 27 36। ଆପଣ ଠାକ୍ସୁ ମାରିକି ସେଇ ଅନୁସାରେ କହିବାକୁ ପଡ଼ିବ। ବୁଝିପାରିଲେ? ଏଟା ବହୁତ ସିମ୍ପଲ୍ ଟ୍ରିକ୍ସଟା ହେଲା। ମନେକର ଗୋଟେ ପିଲା ଭାବିଲା, ସାଙ୍ଗେ ସାଙ୍ଗେ କହିବା, ଏଇ ସାଙ୍ଗେ ସାଙ୍ଗେ 10ରୁ 30 ଭିତରେ ଗୋଟେ ସଂଖ୍ୟା ଭାବେ। ସାଙ୍ଗେ ସାଙ୍ଗେ ସେ ଭାବିଦେଲା କେତେ ନା 30 ଭିତରେ, ମାନେ ସେ 26 ଭାବିଲା। ତେଣୁ 2 6 ମିଶିଲେ କେତେ ହେଲା? ସାଙ୍ଗେ ସାଙ୍ଗେ କହିବେ 2 ଆଉ 26 ଭାବିଲା, 26 ଭାବିଲା। ଆପଣ ତାକୁ ଦୁଇଟା ଅଙ୍କକୁ ମିଶା, ସେ ମିଶେଇବ, 2 ଆଉ 6 ମିଶିଲା 8, 26। ତେଣୁ କେତେ ଭାବିଥିଲୁ? ଯେତିକି ଭାବିଥିଲୁ ସେଇ ସଂଖ୍ୟାକୁ ଯେତିକି ମିଶେଇଥିଲୁ ଫେଡ଼ିଦେ। ସେ 26ରୁ କ'ଣ କରିବ? 8 ଫେଡ଼ିଦେବ। ସାଙ୍ଗେ ସାଙ୍ଗେ କେତେ ହେବ? 18। 26ରୁ 8 ହେଲେ କେତେ ହେବ? 26 ମାଇନସ୍ ହେଲା 8, ସାଙ୍ଗେ ସାଙ୍ଗେ କେତେ ହେଲା? ଆନ୍ସର କହିଲେ 18। ବୁଝିହେଲା? ସେ ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ଆପଣଙ୍କୁ ମେଜରମେଣ୍ଟ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଭାବ କେତେ ସଂଖ୍ୟା ଗୋଟା ଦୁଇ ଅଙ୍କ ସଂଖ୍ୟା, 10ରୁ ଆରମ୍ଭ କରିକି 40 ଭିତରେ ଭାବ। ସେ ସାଙ୍ଗେ ସାଙ୍ଗେ ଟିକେ ଭାବିବ, ଏତେ ବଡ଼ ସଂଖ୍ୟା ଭାବିପାରିବନି। କହ ଭାବିଲା, ମନେକର 37 ଭାବିଲା। ତେଣୁ ଦୁଇଟା ସଂଖ୍ୟା ମିଶା, 3 7 ମିଶେଇଲା, 3 7 ହେଲା 10। ତାପରେ କହ ଯେତିକି ଭାବିଥିଲୁ ସେତିକି ଫେଡ଼େ। ଯେଉଁ ଯେତିକି ଭାବିଥିଲୁ, ଯେଉଁ ସଂଖ୍ୟା ମିଶି ଯେତିକି ସଂଖ୍ୟା ମିଶେଇଲୁ ସେ ସଂଖ୍ୟା ଫେଡ଼େ। ତେଣୁ ସେ ଭାବିଥିଲା କେତେ? 37। ତାପରେ ଫେଡ଼ିବ, 3 ଆଉ 7 ହେଲା 10, 37 10 ଫେଡ଼ିବ, ତେଣୁ ହେବ କେତେ? 27। ସାଙ୍ଗେ ସାଙ୍ଗେ ଆପଣ କହିବେ 27 ହେଇଛି, ସେ ଆଶ୍ଚର୍ଯ୍ୟ ହେଇଯିବ। ସେମିତି ମନେକର ସେ ଗୋଟେ ସଂଖ୍ୟା ଭାବିଲା 11, 11। ତେଣୁ 1 1 ମିଶେଇ ଦେଲା, କେତେ ହେଲା? 2। 11 2 ଗଲେ କେତେ ହେଲା? 9। ସାଙ୍ଗେ ସାଙ୍ଗେ ଆନ୍ସର ହବ, ଆପଣ ସାଙ୍ଗେ ସାଙ୍ଗେ କହିବେ 9 କେ 9। ତ ନଅକ ପରୀକ୍ଷାରେ ସବୁ ଜିନିଷ ରହୁଛି। ମନେକର ସେ ଗୋଟେ ଭାବିଲା କେତେ ହେଲା ନା 56 ଭାବିଲା, 5 6 ମିଶିଲେ କେତେ ହେଲା? 11। ତେଣୁ 56ରୁ 11 ଗଲେ କେତେ ହବ? 56। 56ରୁ ଫେଣାଣ 11 କରିବ, 56 ଫେଣାଣ ହେଲା 11, ତେଣୁ 5 ଇଏ ହେଲା କେତେ? 4। ନଅକ ପଣିଖିଆର ଅଛି, 9 ପଞ୍ଚା 45। ବୁଝିପାରିଲେ? ଏଇ ପଣିକ ଟେବୁଲରେ ଏଇ ମ୍ୟାଥଟା ଟ୍ରିକ୍ସ ରହୁଛି। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching.